ଆଶା ଭାଙ୍ଗି ଦେଉଛି କାଳବୈଶାଖୀ। ମାଲକାନଗିରି ଜିଲ୍ଲାର ଆଓମା ଗୁରୁକୁଳ ଅନୁଷ୍ଠାନ ଏକ ଉଦାହରଣ, କାରଣ ଗରିବ ଅନାଥ ବାପା ମା ଛେଉଣ୍ଡ ପିଲାଙ୍କୁ ନେଇ ଏ ଅନୁଷ୍ଠାନ ଗଠନ ହୋଇଛି। ଏହି ଆଓମା ଗୁରୁକୁଳର ପ୍ରତିଷ୍ଠାତା ହେଉଛନ୍ତି ଜଣେ ସାମାଜିକ କର୍ମୀ ବିରାଜ କୁମାର ମିଶ୍ର। ସାମାଜିକ ଅନୁଷ୍ଠାନଠାରୁ ନେଇ ଗରିବ ପିଲାମାନଙ୍କ ପ୍ରତି ତାଙ୍କର ଅବଦାନ ଜିଲ୍ଲାରେ ଅତୁଳନୀୟ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନଟି ସେ ଗଠନ କରିଛନ୍ତି। ଅନେକ ବାଧା ବିଘ୍ନ ବାଦ ବିବାଦ ଭିତରେ ଏହି ଅନୁଷ୍ଠାନ ଗଠନ କରିଛନ୍ତି ପ୍ରତିଷ୍ଠାତା ବିନାଶ ମିଶ୍ର। ଅଧିକାଂଶ ଅପହଞ୍ଚ ଅଞ୍ଚଳରେ ତଥା ବଣ୍ଡା ଜନଜାତିର ପିଲା ଏଠାରେ ରହିଛନ୍ତି। ସମାଜରେ ବଞ୍ଚିବା ପାଇଁ ପାଠପଢ଼ା ସହିତ ସଂସ୍କାର ଶିଖିବା ଅତ୍ୟନ୍ତ ଆବଶ୍ୟକ ରହିଥାଏ। ତାହା ମଧ୍ୟ ଏହି ପିଲାମାନଙ୍କୁ ଏଠାରେ ଠିକ୍ ଭାବରେ ମିଳିପାରୁଛି।
ମୁଁ ରହିକି 10-12 ବର୍ଷ ହେଉଛି। ତ ଏଥିରେ ଆମେ ରହିଛୁ ସମସ୍ତେ। ତ କିଛି ଦିନ ହେଲାଣି କାଳବୈଶାଖରେ ଆମର ଚାଳ ଛପର ଉଡ଼େଇ ନେଇଯାଇଛି। ସେଥିପାଇଁ ବହୁତ ଖୋଲା ଆକାଶରେ ଆମେ ରହିକି ପାଠ ବି ପଢ଼ୁଛୁ ଏଠି। ଆହୁରି ବର୍ଷା ହେଲେ ଆଉ ପବନ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ସବୁ ଗରିବ ଅନାଥ ପିଲାମାନେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ଚାହୁଁଛୁ ସହଯୋଗ ହାତ ବଢ଼େଇଲେ ଆମେ ଆଗକୁ ଟିକେ ଯାଇଥାନ୍ତା, ଅନାଥ ପିଲାମାନେ ଉପକୃତ ହେଇଥାନ୍ତେ।
ଏଠାରେ ପିଲାଙ୍କୁ ମାର୍ଶାଲ ଆର୍ଟ, ଜୁଡୋ ତାଲିମ ଦିଆଯାଇଥାଏ। ଆଓମା ଅନୁଷ୍ଠାନରେ ତାଲିମ ନେବା ପରେ ଏଠାରେ ରହିଥିବା ଅନ୍ତେବାସୀଙ୍କ ପ୍ରତିଭା ବିଶ୍ୱ ଦରବାର ଦେଖିଛନ୍ତି। ଏହି ଅନାଥ ପିଲାମାନେ ଜୁଡୋ ଓ ମାର୍ଶାଲ ଆର୍ଟ ନିଜର ପାରଦର୍ଶିତା ବିଭିନ୍ନ ଟିଭି ଶୋରେ ଦେଖାଇ ସାରିଛନ୍ତି। International TV show India Got ଟ୍ୟାଲେଣ୍ଟରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଆଶାର ଆଲୋକ ଦେଖୁଥିବା ପିଲାଙ୍କ ମନୋବଳ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିଛି, କାରଣ କାଳବୈଶାଖୀ ଝଡ଼ ପବନରେ ଏହି ଛୋଟିଆ ଅନୁଷ୍ଠାନର ଟିଣ ଛପର ସମ୍ପୂର୍ଣ୍ଣ ଉଡ଼ାଇ ଯାଇଛି।
କିଛି ଦିନ ହେଲା ମାଲକାନଗିରିରେ କାଳବୈଶାଖୀ ଝଡ଼ ତୁଫାନ ଆସିକି ଯେଉଁ ଆମ ଗୁରୁକୁଲର ଚାଳ ଛପର ସବୁ ଉଡ଼େଇକି ନେଇଯାଇଛି। ତ ଏ ଯେଉଁ ଗୁରୁକୁଲରେ ଯେଉଁ ଅନାଥ ପିଲାମାନେ, ଯେଉଁ ମା ବାପା ଛେଉଣ୍ଡ ଅଛନ୍ତି, ସେମାନେ ବର୍ତ୍ତମାନ ଚାଳ ଛପର ଉଡ଼େଇ ସାରିଲା ପରେ ସେମାନେ ସବୁ ବାହାରେ ରହୁଛନ୍ତି, ଏଇଠି ଏକା ଶୋଉଛନ୍ତି। ତ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେମାନେ। ଯଦି ବିଭିନ୍ନ ରାଜ୍ୟ ସ୍ତର, ଅନ୍ତରାଜ୍ୟ ସ୍ତରରେ ପିଲାମାନେ ଯାଇକି ପାର୍ଟିସିପେଟ୍ କରିକି ଆସୁଛନ୍ତି, ଏଇଭଳିଆ ପ୍ଲାଟଫର୍ମ ଆଉ କେଉଁ ଜାଗାରେ ବି ମିଳିବନି। ଆମେ ଆଶା କରୁଛୁ ଏଇ ପ୍ଲାଟଫର୍ମକୁ ସମସ୍ତେ ଯଦି ହାତ ବଢ଼େଇବେ, ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେବ।
ଉଡ଼ାଇ ନେଇଛି, ଯାହାପାଇଁ ପିଲାଙ୍କ ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି, କାରଣ ଖୋଲା ଆକାଶ ତଳେ ଏବେ ଜୀବନ ବିତାଉଛନ୍ତି ଗରିବ ଅନାଥ ପିଲାମାନେ। ଆଓମା ଗୁରୁକୁଳର ପ୍ରତିଷ୍ଠାତା ବିନାଶ ମିଶ୍ର ନିଜ ରୋଜଗାରରେ ଏହି ଅନୁଷ୍ଠାନଟି ପରିଚାଳନା କରୁଥିବା ବେଳେ ତାହା ବେଳେବେଳେ କଷ୍ଟସାଧ୍ୟ ହୋଇପଡ଼ୁଛି। ଏହାରି ଭିତରେ କାଳବୈଶାଖୀ ତାଣ୍ଡବରେ ଅନୁଷ୍ଠାନର ଛାତ ଉଡ଼ିଯାଇଥିବା ବେଳେ ଏହାକୁ ସଜାଡ଼ିବା ଏକ ପ୍ରକାର କାଠିକର ପାଠ ହୋଇପଡ଼ିଛି।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବିନାଶ କୁମାର ମିଶ୍ରଙ୍କର ତତ୍ତ୍ୱାବଧାନରେ ପ୍ରାୟ 15 ବର୍ଷ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ଲୁକାୟିତ ପ୍ରତିଭାର ବିକାଶ ହେଉଛି। ଏ ଏକ ସ୍ୱାଗତଯୋଗ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ଗତ 4-5 ଦିନ ତଳେ ଯେଉଁ ଭୟାବହ ବାତ୍ୟା ମାଲକାନଗିରି ସହରରେ ଦେଖାଯାଇଥିଲା, ଏହାଦ୍ୱାରା ସେମାନେ ରହୁଥିବା ଏକ ସାଧାରଣ କୋଠରୀ, ଯେଉଁଠି ପିଲାମାନେ ଖେଳକୁଦ କରୁଥିଲେ, ସେମାନେ ରାତ୍ରି ସେଠି ଯାପନ କରୁଥିଲେ, ତାହାର ସମ୍ପୂର୍ଣ୍ଣ ଛାତ ଉଡ଼ିଯାଇଛି। ଏ ବିଷୟରେ ପ୍ରଶାସନ କିଛି ବା ପଦକ୍ଷେପ ନେଇଛି, କିନ୍ତୁ ତାଠୁ ବହୁତ ଆବଶ୍ୟକ ଅଛି ଯେ ଜନସାଧାରଣଙ୍କ ସହଯୋଗ। କାରଣ ସାଧାରଣ ଯେ ଟିଣ ପକାଇଦେଲେ କାମ ହେବ ନାହିଁ, ଆଉ ଅନ୍ୟାନ୍ୟ ଯେଉଁ ଆସବାବପତ୍ର ନଷ୍ଟ ଗୁଡ଼ିକ ହୋଇଯାଇଛି, ଏହା ମଧ୍ୟ ପିଲାଙ୍କର ବହୁତ ଆବଶ୍ୟକତା ଅଛି। ବିନାଶ ମିଶ୍ର ଜଣେ ସାମାଜିକ କର୍ମୀ। ତାଙ୍କର ବ୍ୟକ୍ତିଗତ ଦରମା ଏବଂ ଅନ୍ୟ ସାଥୀ ସହଯୋଗୀମାନଙ୍କର ପ୍ରଚେଷ୍ଟାରେ ଗତ 15 ବର୍ଷ ଧରି ଏଇ ଯେଉଁ ସୁନାମ ଅର୍ଜନ କରିଛି, ମାଲକାନଗିରି ଜିଲ୍ଲାକୁ ବିଭିନ୍ନ ସ୍ଥାନରେ ନେଇ ପହଞ୍ଚାଇଛନ୍ତି। ଏହା ବହୁତ କଷ୍ଟରେ ସେମାନେ ଚଲେଇଛନ୍ତି। ଏଣୁ କେବଳ ସେମାନଙ୍କ ପ୍ରଚେଷ୍ଟାରେ ପୁନଃ ଏଗୁଡ଼ିକ ସ୍ଥାପନ କରିବା ସମ୍ଭବ ହୋଇପାରୁନାହିଁ। ଏଣୁ ଆଜି ଗଣମାଧ୍ୟମରେ ଆମେ ପୁଣି ଥରେ ଅପିଲ କରୁଛୁ, ଆପଣଙ୍କର ଯଥାସମ୍ଭବ ସହଯୋଗ ଦିଅନ୍ତୁ। କାରଣ ମାଲକାନଗିରି ମାଟିର ମଣିଷ ଯେଉଁମାନେ ଆଜି ମାଲକାନଗିରି ବ୍ୟତୀତ ଜିଲ୍ଲାର ଏବଂ ରାଜ୍ୟର ନାମକୁ ବାହାରେ ଯାଇକରି ବିକଶିତ କରିଛନ୍ତି, ସେମାନଙ୍କର ଯେଉଁ ଦୁଃଖ ରହିଛି ସେ ଦୁଃଖ ଲାଘବ ହୋଇପାରିବ ଏବଂ ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଯେଉଁ ରହିଛି, ଆପଣଙ୍କ ପାଖରେ ସମ୍ପତ୍ତି ରହିଛି ବା ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ଯଦି ଆପଣ ସହଯୋଗ କରୁଛନ୍ତି, ତାହେଲେ ପରମାତ୍ମା ନିଶ୍ଚିତ ଭାବେ ଆପଣଙ୍କର ମଙ୍ଗଳ କାମନା କରିବେ।
ଯାହାଦ୍ୱାରା ଏଠାରେ ନିଜ ଜୀବନକୁ ଗଢ଼ୁଥିବା ଗରିବ ଛାତ୍ରଛାତ୍ରୀମାନଙ୍କ ସହଯୋଗ କାମନା କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।